साइबर फ्रॉड का शिकार हुए झारसुगुड़ा के एक डॉक्टर, साइबर चोर ने लूट लिए उनसे 10,000 रुपए। झारसुगुड़ा पुलिस ने एक आरोपी को झारसुगुड़ा के एक डॉक्टर से साइबर फ्रॉड करके 10,000 लूटने के आरोप में गिरफ्तार किया। आरोपी की पहचान 33 वर्षीय सुनील राउतराय के रूप में की गई है। आरोपी के पास से 28 सिम कार्ड, 11 मोबाइल फोन्स, 18 अलग अलग बैंक के एटीएम कार्ड्स, 15 बैंक के चेकबुक्स और 3 बैंक पासबुक भी बरामद किया गया है। साइबर फ्रॉड के प्रति हमें और सतर्कता बरतनी चाहिए। ये किसी के साथ भी हो सकता है। बिना किसी वेरिफिकेशन के किसी को पैसा मत भेजिए, नहीं अकाउंट डिटेल्स भी शेयर कीजिए। ऐसे क्राइम दिन प्रतिदिन बढ़ते ही जा रहे हैं। खुद भी सतर्क रहें और दूसरों को भी इस विषय पे जागरूक करवाएं।
କମ୍ପ୍ଲେନାଣ୍ଟ ଯାଉଛନ୍ତି ଡି ଶର୍ମା, ଯାହାଙ୍କର ହଠାତ୍ ଗୋଟେ ଫୋନ୍ ଆସିଲା। ଆକ୍ୟୁଜ୍ ଯିଏ ଫୋନ୍ କଲା ଯେ ଆପଣଙ୍କର ମୁଁ ସାଙ୍ଗ ହେବି ଏବଂ 10,000 ଟଙ୍କା ଆପଣ ହେଉଛନ୍ତି, ମୁଁ ଆପଣଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠେଇବି ଏବଂ ତାପରେ ଆପଣ ସେ ଟଙ୍କା ଆପଣ ତାର ଇନ୍ ରିଟର୍ଣ୍ଣରେ ଟଙ୍କା ମୋତେ ଦରକାର ଅଛି ସମ୍ପର୍କ ବାନ୍ଧିବା ପାଇଁ। ପୁଣି ସେ ଟଙ୍କା ତାଙ୍କୁ ମାଗିଛି, ଯେଉଁଥିରେ ସିଏ ବିଶ୍ୱାସ କରି ଯାଇ ଟଙ୍କା ତାଙ୍କର 10,000 ଟଙ୍କା ତାଙ୍କର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସାଙ୍ଗ ଯେତେବେଳେ ଟଙ୍କା ନ ଫେରିଲା, ଶୁଣିଲେ ଯେ ଇଏ ଲୋକଟି କିଏ, ଫୋନ୍ ନମ୍ବର ବୁଝିଲା ବେଳକୁ ଯେ ଫେକ୍ ଆକାଉଣ୍ଟ, ସେ ଲୋକଙ୍କର ମୋବାଇଲ ବନ୍ଦ ଆଉ ତାଙ୍କର ପତା ମିଳିଲାନି। ଯେହେତୁ କମ୍ପ୍ଲେନାଣ୍ଟଙ୍କର ଏ ଅଭିଯୋଗ, ଆମେ ମଧ୍ୟ ବିଭିନ୍ନ ଥାନାମାନଙ୍କରେ ଏଭଳି ଘଟଣା ହେଉଛି, ତେଣୁ ଟାଉନ୍ ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଢ଼ା ହେଇଥିଲା। ସାଇବର ସେଲ୍ ର ଯେଉଁମାନେ ନିଯୁକ୍ତି ଅଛନ୍ତି, ସାଇବର ସେଲ୍ର ଲୋକମାନଙ୍କୁ ନେଇକରି ଏଇଟା ଆମେ ଟ୍ରାକ୍ କରୁଥିଲୁ, କାରଣ ସାଇବର ସେଲ୍ ପାଇଁ ଆମେ ରିସେଣ୍ଟଲି ମଧ୍ୟ ବାହାର ଷ୍ଟେଟ୍ରେ ଯାଇ 24 ପ୍ରଗଣାରୁ ମଧ୍ୟ ଆମେ 44 ଲକ୍ଷ ଟଙ୍କା ପାଖାପାଖି ଉଦ୍ଧାର କରିଥିଲୁ। ସେଭଳି ଭାବରେ ଏଇ ଘଟଣାରେ ଆମର ଟିମ୍ ଯାଇଥିଲେ ଏବଂ ସେମାନେ କାର୍ତ୍ତିକ ଆଲିଆସ୍ ସୁନୀଲ ରାଉତରାୟ ବୋଲି, ଯାହାର ବୟସ 33 ବର୍ଷ ହେବ, ଭିଲେଜ ସୋରଡ଼ା, ନୂଆଗାଁ, ନୟାଗଡ଼, ବର୍ଡ଼ର ଟୁ the Baideswar ଥାନା, ବାଙ୍କି ବୈଦେଶ୍ୱର। ଏ ପିଲା କ୍ଲାସ୍ ହେଉଛି ନବମ ଶ୍ରେଣୀ ପାଠ। ତେଣୁ ଏଇଭଳି କାମ ସେ ବେଶୀ ହ୍ୟୁଜ୍ ଆମାଉଣ୍ଟର କରୁନାହିଁ। ଆଗେ ଟଙ୍କା 2000, 4000 ଏମିତି କାମ କରୁଥିଲା। ମୋଦି କେୟାରରେ କାମ କରୁଥିଲା ପୂର୍ବରୁ। ଲକଡାଉନ୍ ସମୟରେ ଏଇ ବ୍ୟବସାୟଟିକି ସେ ଧରି ନେଇକରି ବର୍ତ୍ତମାନ ତାର ଆମାଉଣ୍ଟ ହେଉଛି 10,000, ମ୍ୟାକ୍ସିମମ୍ 20,000 ଟଙ୍କା। କିନ୍ତୁ ଯାହା ଆମେ ତାଙ୍କ ଘରୁ ସବୁ ପାଇଛୁ, ସେଥିରେ 28ଟି ମୋବାଇଲର ଭେରିୟସ୍ ସିମ୍ସ ତାର 28ଟା ମିଳିଛି, 11ଟା ମୋବାଇଲ ମିଳିଛି, 14ଟା ATM card different ବ୍ୟାଙ୍କସର ମିଳିଛି, 15ଟା ଚେକବୁକ୍ ମିଳିଛି, 3ଟା ପାସବୁକ୍ ମଧ୍ୟ ମିଳିଛି, ଯେଉଁଥିରେ ଲାକ୍ସ ଅଫ୍ ରୁପିଜ୍ ସେ ଠକେଇକିରି ଏଗୁଡ଼ା ସବୁ ଟଙ୍କା ଆଣିଛି ଏବଂ ତାକୁ ଖର୍ଚ୍ଚ କରିଛି। କାରଣ ଇମିଡ଼ିଏଟଲି ସେ ଟଙ୍କାକୁ ଯେଉଁଟା ପାଏ, ସେ ସାଙ୍ଗେ ସାଙ୍ଗେ କାଢ଼ିଦିଏ। ତ ବର୍ତ୍ତମାନ ତାର ସବୁ ଯାକ ପ୍ରୁଫ୍ ବତା ଆମର ଏଇ ଜିଲ୍ଲାରେ ଛଅଟି କେସ୍ରେ ବର୍ତ୍ତମାନ ସୁଦ୍ଧା ଆମେ ସୁରାକ ପାଇଛୁ। ଛଅଟି କେସ୍ରେ ସେ ଇନଭଲ୍ଭ ଅଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ସେ କ୍ରାଇମ୍ ଅପରେଟ୍ କରିଛି। ଖୋର୍ଦ୍ଧାରେ କରିଛି, କଟକରେ କରିଛି, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କରିଛି।
କରିଛି ତ ଆଜ୍ଞା, ମାନୁଛି ମୁଁ ଭୁଲ କରିଛି। ନମ୍ବର ସେ ଗୋଟେ ଆପ୍ ଅଛି ଗୁଗୁଲରେ, ସେ ଗୁଗୁଲ ଆପ୍ଟାକୁ ସର୍ଚ୍ଚ କରିକିନି ତାକୁ ଆଡ୍ରେସ୍, ନାଁ ଫାଁ ସବୁ ବାହାରିଲା ପରେ ଫୋନ୍ କରିକି ତାପରେ ଫ୍ରଡ଼୍ ମେସେଜ୍ ଦେଇକିନି ତାପରେ ପଇସା ଇଏ କରେ। ଓକେ କ୍ରେଡ଼ିଟ୍ରେ ଗୋଟେ ମେସେଜ୍ ଅଛି ସକ୍ସେସଫୁଲ୍, ସେ ମେସେଜଟାକୁ ମୁଁ ପଠେଇକିନି ଇଏ କରେ। ତାପରେ ଯାହାକୁ ପଠାଏ ସିଏ ଭାବନ୍ତି ଯେ ଟ୍ରାଞ୍ଜାକ୍ସନ୍ ମୋ ପାଖରେ ସକ୍ସେସ୍ ହେଲା, ମୁଁ ପଇସା ମୋତେ ପଠେଇ ଦେଇଛନ୍ତି ଲୋକଟା, ତାକୁ ମୁଁ ପଇସା ଦେଇପାରିବି। ସେଥିପାଇଁ ସେ ପଇସାଟା ପଠାନ୍ତି। ଆଉ ସିଏ ଗୁଗୁଲ୍ ପେରେ କି ଫୋନ୍ପେରେ ସିଏ ଦିଅନ୍ତି। ଆଉ ଆଜ୍ଞା, ଏ 2 ବର୍ଷ 2.5 ବର୍ଷ ଖଣ୍ଡେ ହେଇଯିବ।
ମୁଁ ଏକୁଟିଆ ନିଜେ।
ତମେ ଶିଖିଲ କେମିତି?
ଶିଖିଲି, ମୋର ଜଣେ ସାଙ୍ଗଟେ ଥିଲା, ସିଏ ଅଧା ଅଧି ଶିଖେଇଥିଲା, ତାପରେ ନିଜ ମନରୁ ମୁଁ ଇଏ କରିକି ଶିଖିଲି। ଆଉ ନବମ ଯାଏଁ ପଢ଼ିଛି।
ପାଠ କେତେ?
ପଇସା ସବୁ ଖର୍ଚ୍ଚ କରିଦେଇଛି, ପାଖରେ କିଛି ମୁଁ ରଖିନି ଟଙ୍କାଟେ।
ସିମ୍ ଗୁଡ଼ା କେମିତି ବାହାର କରୁଥିଲେ?
ସିମ୍ ଆଉ ଜଣେ ମୋତେ ଆଣିକିନି ଦେଉଛି। ମୋର ମ୍ୟାକ୍ସିମମ୍ ଅତି କମଟା ହେବ 15-16ଟା ବ୍ୟାଙ୍କ। ମୋ ନାଁରେ ଅଛି, ଆଉ ଗୋଟେ ସାଙ୍ଗ ନାଁରେ ଅଛି, ଆଉ ବାକି ମୋ ନାଁରେ ସବୁ ଆଉ। ଆଜ୍ଞା।
କେତେ ଟଙ୍କା ଥିବ ବ୍ୟାଙ୍କରେ?
ବର୍ତ୍ତମାନ ଆକାଉଣ୍ଟରେ କିଛି ପଇସା ନାହିଁ ଆଜ୍ଞା।
ସବୁ ଖାଇ ଦେଇଛ?
ସବୁ ଖର୍ଚ୍ଚ କରିଦେଇଛି ଆଜ୍ଞା, ପଇସା କିଛି ନାହିଁ ଆଜ୍ଞା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.